ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲାର ହାଟଡିହ ବ୍ଲକର ମା ଗଡ଼ଚଣ୍ଡୀଙ୍କ ପୀଠ। ଏହି ମନ୍ଦିର ବହୁ ପୁରାତନ। ମାଙ୍କର ପାଦଦେଶରେ ବହିଯାଉଛି ଝରଣାର କୁଳୁକୁଳୁ ନାଦ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମାଙ୍କ ପୀଠ। ଆସନ୍ତୁ ପୂଜାରୀଙ୍କ ଠାରୁ ପଚାରି ବୁଝିବା ମାଙ୍କର ଐତିହ୍ୟ ଓ ପରମ୍ପରା ବିଷୟରେ। ଆମେ ଏବେ ଆସିକି ପହଞ୍ଚିଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟର ହାଟଡି ନାମକ ଏକ ବ୍ଲକ ରହିଛି। ସେଇ ବ୍ଲକର ଗୋଟେ ତୀର୍ଥସ୍ଥାନ ଅଛି, ଯେଉଁ ତୀର୍ଥସ୍ଥାନର ନାଁ ହେଉଛି ଗଡ଼ଚଣ୍ଡୀ। ସେଠାକାର ବହୁତ ପୁରାତନ ସେ ଯେଉଁ ଅଛନ୍ତି ମା ଗଡ଼ଚଣ୍ଡୀ, ସେଠାକାର ପୂଜକଙ୍କ ଠାରୁ ବୁଝିବା ଯେ ଏ ଯେଉଁ ଗଡ଼ଚଣ୍ଡୀଙ୍କର କ'ଣ ମହିମା ରହିଛି ଆଉ କେବେଠାରୁ ଏସବୁ ପୂଜକ ଅଛନ୍ତି ଏଠାରେ, ତାଙ୍କଠୁ ବୁଝିବା।
ଉପେନ୍ଦ୍ର କୁମାର ଦାସ। ଉପେନ୍ଦ୍ର କୁମାର ଦାସ। ମା ଗଡ଼ଚଣ୍ଡୀଙ୍କର କେଉଁଝର ରଜାଙ୍କର ଗଡ଼ ଥିଲା। ଆଉ ଚିଙ୍ଗିଡ଼ିଗଡ଼ ବୋଲିକି ତଳେ ଚିଙ୍ଗିଡ଼ିଗଡ଼ ଗୋଟେ ଚିଙ୍ଗିଡ଼ିପଡ଼ା ଗ୍ରାମ ଅଛି, ସେଥିପାଇଁ ଚିଙ୍ଗିଡ଼ି ପଡ଼ା ହେଇଛି। ଆଗରୁ ରଜାମାନେ ସବୁ ସର୍ଦ୍ଦାର ଫର୍ଦ୍ଦାର ସବୁ ଥିଲେ। କିଛି ବହୁତ ଦିନ କାଳରୁ ମା ରହି ଆସିଛନ୍ତି। ବହୁ ଜାତି ସମାଗମ ହେଉଛନ୍ତି। ଆଉ ମକର ମେଳା, ଦୁର୍ଗା ପୂଜା ଆମର ଏଠି ଚାଲିଛି ଭଲ ଭାବରେ। ଆଉ ବହୁତ ପୂରଣ କରୁଛନ୍ତି ମା, ମାନସିକ ପୂରଣ କରୁଛନ୍ତି।
ତ ଏଠିକାକୁ ଏ ଯେଉଁ ରହିଛି ଆମର ତୀର୍ଥସ୍ଥାନ, ଏଠାକୁ କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳିଛି କିମ୍ବା ମାନେ ତୀର୍ଥମାନ ଯେଉଁ ଅଛି ସେଠାକାର କିଛି ଉନ୍ନତି କରାଇବା କି ଯାତ୍ରୀମାନେ ଆସିଲେ ଗୋଟେ ଯାତ୍ରୀମାନଙ୍କ ପାଇଁ ରହିବାର ସୁବିଧା ଏମିତି କିଛି ହେଇଛି?
ନା, ସେମିତି କିଛି ହେଇନି। ଯାତ୍ରୀ ରହିବା ପାଇଁ କିଛି ସୁବିଧା ହେଇନି। ବହୁତ ଆସିକି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଘର କିଛି ହେଲେ ସେମାନଙ୍କ ସୁବିଧା ହୁଅନ୍ତା।
ଆମେ ଦେଖୁଛୁ ଉପରକୁ ଯିବା ପାଇଁ ପାହାଚ ରହିଛି, ସୁଡ଼ଙ୍ଗ ଟାଇପ୍ର ରହିଛି। ସେ କ'ଣ ସୁଡ଼ଙ୍ଗ ଟାଇପ୍ର ଯେଉଁ ରହିଛି, କ'ଣ ବାହାରକୁ କିଛି ରାସ୍ତା ରହିଛି ନା ଏମିତି କିଛି ଗୁପ୍ତ ମାନେ ଗୁମ୍ଫା ଟାଇପ୍ର ରହିଛି?
ଯାହା ଯାଇଛି ଭିତରକୁ ଯାଇଛି, ଆଉ ପଦାକୁ ବାହାରିନି। ଏ ଭିତରୁ ନାଗ ଫାଗ ବାହାରନ୍ତି ମନ୍ଦିର ମାଆଙ୍କ ଉପରେ ଗୁଡ଼େଇକି ତା ମଥା ଉପରେ ଫେଣା ଥାପିକି ରୁହନ୍ତି। ଆସିଲେ ଫେଣା ଟେକିବେ, କିଛି ସମୟ ରହିବେ, ପୂଜା କରିବୁ, କିଛି ନାହିଁ।
ଶରତ ମୁଦୁଲିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।